ରାୟଗଡ଼ା ଡବଲ ମର୍ଡର ମାମଲାରେ ପୁଣି କୋର୍ଟରେ ହାଜର ହେଲେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। କୋର୍ଟ ଭ୍ୟାନ୍ରେ ଦୁଇ ଜଣଙ୍କୁ ଆଣି ହାଜର କରାଯାଇଛି। ଡବଲ ମର୍ଡର ମାମଲାରେ ଆଜି ପୋଲିସର 7 ଦିନିଆ ରିମାଣ୍ଡ ଆବେଦନର ଶୁଣାଣି ହେବ। ନାର୍କୋ ଟେଷ୍ଟ ଉପରେ ମଧ୍ୟ ନିଷ୍ପତ୍ତି ନେବେ କୋର୍ଟ। ରିମାଣ୍ଡ ନେବା ପରେ ଅନୁପ ଏବଂ ବର୍ଦ୍ଧନକୁ ପୋଲିସ ମୁହାଁମୁହିଁ ଜେରା କରିବା ସହିତ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାର ସମ୍ଭାବନା ଅଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବୋଲେରୋ ଏବଂ ଇନୋଭାକୁ ଜବତ କରିବା ପାଇଁ ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ତଦନ୍ତ କରୁଛି। ଅନୁପ ଏବଂ କଳ୍ପନା ବିମାନ ଯୋଗେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ସେ ନେଇ ମଧ୍ୟ ରାୟଗଡ଼ା ପୋଲିସର ଏକ ଟିମ୍ ଭୁବନେଶ୍ୱରର ଏକାଧିକ ସ୍ଥାନରେ ତଦନ୍ତ କରିଛି। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ତଦନ୍ତ କରିଥିବା ଜଣାପଡ଼ିଛି। ଏୟାରପୋର୍ଟ ଏବଂ ସୁନ୍ଦରପଦାର ଯେଉଁ ଆପାର୍ଟମେଣ୍ଟରେ ମା କଳ୍ପନା ଏବଂ ଝିଅ ବବଲି ରହୁଥିଲେ, ସେଠାରେ ପହଞ୍ଚି ଅଧିକ ତଥ୍ୟ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, କିଛି ସୂଚନା ମିଳିପାରୁଛି, କେତେ ଦିନିଆ ରିମାଣ୍ଡ ନେବ ପୋଲିସ? ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇସାରିଛି।
ନାଇଁ, ଦେଖନ୍ତୁ ପ୍ରବୀଣ, ଏଠି ଗୋଟେ କଥା ରହୁଛି କି ଯେତେବେଳେ ସକାଳ 8ଟା 11:40ରେ ଏଠି କୋର୍ଟ ପରିସର ଭିତରକୁ ଆସିଥିଲେ, ତାପରେ ପରେ ଦେଖିବାକୁ ଗଲେ ସେଠି
ଭିତରକୁ ଆସିଥିଲେ, ତାପରେ ପରେ ଦେଖିବାକୁ ଗଲେ ସେଠି ଏଇଠି ଆଣିକି ବନ୍ଦୀ ଗୃହରେ ରଖିଥିଲେ, କିନ୍ତୁ ତାପରେ ଆଉ ନେଇନଥିଲେ। ତ ଏବେ ସମୟ ହେଲା ଲଞ୍ଚ ବ୍ରେକ୍, ତ ସମସ୍ତେ ଲଞ୍ଚ କରିବାକୁ ଗଲେ। ତାପରେ ଲଞ୍ଚ ପରେ ପରେ ମାନେ 3ଟା ପରେ ଆଉ କିଛି ସମୟ ମଧ୍ୟରେ ବୋଧେ ଶୁଣାଣି ହେଇପାରେ। ଦେଖିବାକୁ ଗଲେ ଗତକାଲିଠାରୁ ଏଇ ଶୁଣାଣିଟା ରହିଛି, କିନ୍ତୁ ଶୁଣାଣି ହେଇପାରୁନାହିଁ। ଯେଉଁ 7 ଦିନିଆ ରିମାଣ୍ଡରେ ନେଇଛନ୍ତି, ତ 7 ଦିନିଆ ରିମାଣ୍ଡରେ ନେବା ପରେ ତ କ'ଣ ରହିବ ଆଗକୁ, କେତେ ଦିନ କୋର୍ଟ ତାଙ୍କୁ ଦେଉଛନ୍ତି ରିମାଣ୍ଡ, ଆଉ କୋର୍ଟରେ ରିମାଣ୍ଡ ନେଲା ପରେ ତାପରେ କ'ଣ କ'ଣ କରିବେ, ତାପରେ ଯାଇ ଆମେ କିଛି କହିପାରିବା। କାହିଁକିନା ଏବେ ମୁଖ୍ୟ ହେଉଛି ରିମାଣ୍ଡ, କେତେ ଦିନ କୋର୍ଟ ରିମାଣ୍ଡରେ ଦେଉଛନ୍ତି, ଆଉ ପୋଲିସ ରିମାଣ୍ଡରେ ନେଲା ପରେ ଯେଉଁ ତଦନ୍ତ କରିବ ବୋଲି ଭାବୁଥିବ, ସେଇ ତଦନ୍ତ ସବୁ କରିପାରିବ କି ନାହିଁ। ଯେଭଳି ଭାବରେ ଯେଉଁ ପାରିପାର୍ଶ୍ୱିକ ସବୁ ରହିଛି, ପ୍ରମାଣ ରହିଛି, ସେ ପାରିପାର୍ଶ୍ୱିକ ପ୍ରମାଣ ଆଧାର ଏତେଟା
ସନ୍ତୋଷ, ଆପଣ ସରକାରୀ ଓକିଲଙ୍କ ସହିତ କଥାବାର୍ତ୍ତା କରିଛନ୍ତି କି ନାହିଁ?
ଷ୍ଟ୍ରଙ୍ଗ ନୁହେଁ। ସେଟା
ପୋଲିସ ପାଖରେ ଦଲିଲ କ'ଣ ଅଛି, କ'ଣ ତଥ୍ୟ ପ୍ରମାଣ ରହିଛି ଯାହାକୁ ଆଧାର କରି ବର୍ତ୍ତମାନ ଅନୁପ ଏବଂ ବର୍ଦ୍ଧନ ଟପ୍ପୋକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୋଲିସ କେସ୍କୁ ଆଗକୁ ବଢ଼ାଇବ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଆମେ ସରକାରୀ ଓକିଲ ଯେଉଁ ଅଛନ୍ତି ବେଦ ପ୍ରକାଶ ପଟେଲ, ଆମେ ତାଙ୍କ ସାଙ୍ଗରେ ମଧ୍ୟ କଥା ହୋଇଥିଲୁ ଏବଂ ସେମାନେ ବି ମଧ୍ୟ କହୁଛନ୍ତି କି ଆମେ 7 ଦିନ ପାଇଁ ରିମାଣ୍ଡରେ ରହିଛୁ। 7 ଦିନ ଭିତରେ ଯଦି ରିମାଣ୍ଡରେ ଆମର କେତେ ଦିନ ଆସୁଛି ଏବଂ କେତେ ଦିନ ପରେ ହିଁ ଜଣାପଡ଼ିବ, ତାପରେ ତଥ୍ୟ କ'ଣ କ'ଣ ସବୁ ରହିବ। କିନ୍ତୁ ଯେଉଁଭଳି ଭାବରେ ଆମେ ତାଙ୍କ ଅନୁପଙ୍କ ଓକିଲ ସାଙ୍ଗେ କହିଥିଲୁ, କିନ୍ତୁ ସେ ଆମକୁ କିଛି କହିନଥିଲେ। ଗଣମାଧ୍ୟମକୁ ସୂଚନା ଦେବାକୁ ମୋ କ୍ଲାଏଣ୍ଟ ମନା କରିଛନ୍ତି, ମୁଁ କୌଣସି ପ୍ରକାର ଆପଣମାନଙ୍କୁ କହିପାରିବିନି ବୋଲି ଗଣମାଧ୍ୟମକୁ ସେ ମନା କରିଥିଲେ। ଯେଉଁ ରହିଛନ୍ତି ତାଙ୍କର ଓକିଲ ରହିଛନ୍ତି ବିଜୟ ସରାଫ ଯେଉଁ ରହିଛନ୍ତି, ସେ କିଛି କହିନଥିଲେ। ତ ପ୍ରବୀଣ, ଏଠି ଆଉ ଗୋଟେ କଥା ରହୁଛି, ଆମ ସାଙ୍ଗରେ ଅଛନ୍ତି ଆଉ କିଛିଟା ଓକିଲ ଅଛନ୍ତି, ଆମେ ତାଙ୍କୁ ବି ଆପଣ କିଛି କିଛି ପଚାରି ପାରିବେ। ଯେଉଁଭଳି ଭାବରେ ଘଟଣାଟି ଘଟିଛି, ସେଇ ଆଧାରରେ ଆପଣ ମଧ୍ୟ ତାକୁ ପଚାରି ପାରିବେ।
ସାର୍, ଆପଣଙ୍କୁ ସ୍ୱାଗତ କରିବି ମୁଁ କଳିଙ୍ଗ ଟିଭିକୁ। ବର୍ତ୍ତମାନ କେସ୍ର ଷ୍ଟାଟସକୁ ଦେଖିଲେ ପୋଲିସ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ତଥ୍ୟ ପ୍ରମାଣ ଅଛି ଅନୁପକୁ ଏବଂ ବର୍ଦ୍ଧନ ଟପ୍ପୋକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ? ଆଜ୍ଞା, ଶୁଣିପାରୁଛନ୍ତି? ତେବେ ଆଉ ଥରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା ସନ୍ତୋଷ ସାହୁଙ୍କ ସହିତ, କାରଣ ସନ୍ତୋଷ ଲଗାତାର ଭାବରେ ଏ ପ୍ରସଙ୍ଗକୁ ନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଟିଟ୍ ବିଟ୍ ଖବର ଆପଣଙ୍କ ଆଗରେ ରଖୁଛନ୍ତି। ଯେହେତୁ ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋକୁ ଆଜି କୋର୍ଟରେ ହାଜର କରାଯାଇଛି, ଏହାରି ଭିତରେ ଗୋଟେ ସୂଚନା ମିଳିପାରିବ ଯେ କେତେ ଦିନିଆ ରିମାଣ୍ଡ ନେବ ପୋଲିସ। ରିମାଣ୍ଡ ପାଇଁ 7 ଦିନ ପାଇଁ ଆବେଦନ କରାଯାଉଛି, କିନ୍ତୁ କୋର୍ଟ କେତେ ଦିନ ପାଇଁ ଅନୁମତି ଦେବେ ତା ଉପରେ ସମସ୍ତଙ୍କର ନଜର ରହିବ। ନାର୍କୋ ଟେଷ୍ଟ ପାଇଁ ମଧ୍ୟ ଆବେଦନ କରାଯାଇଛି। ନାର୍କୋ ଟେଷ୍ଟ ପାଇଁ ମଧ୍ୟ କୋର୍ଟ ଅନୁମତି ଦେବେ କି ନାହିଁ, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବର୍ତ୍ତମାନ ପୋଲିସ ପାଖରେ ସବୁ କ'ଣ ତଥ୍ୟ ପ୍ରମାଣ ରହିଛି, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ତଥ୍ୟ ପ୍ରମାଣ ଆଧାରରେ ହିଁ ଅନୁପ ସାଏଙ୍କୁ ଏବଂ ବର୍ଦ୍ଧନ ଟପ୍ପୋକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ। ପୁଣି ଥରେ ସନ୍ତୋଷ ଆମ ସହିତ ଯୋଡ଼ି ହେଲେଣି। ସନ୍ତୋଷ, ଯେଉଁ ଓକିଲ ଅଛନ୍ତି ଆପଣ ତାଙ୍କ ସହିତ ଚାହିଁଲେ ଆଲୋଚନା ବି କରିପାରିବେ। ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ପୋଲିସ ପାଖରେ ସବୁ କ'ଣ ତଥ୍ୟ ପ୍ରମାଣ ରହିଛି ଯାହାକୁ ଆଧାର କରି ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପୋଲିସ ଆଗଭର ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ସାଙ୍ଗରେ ଅଛନ୍ତି ଏଇ ରାୟଗଡ଼ର ଓକିଲ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। तो सर, क्या बोलेंगे, जो आपने केस को देखा है तो कौन सा ऐसा प्रमाण मिलेगा जो ये दोषी साबित हो पाएंगे वो?
देखिए, पुलिस का जो इन्वेस्टिगेशन कोई भी प्रकरण में चलता है, वो इन्वेस्टिगेशन पुलिस करेगी और वो तो ट्रायल में कोर्ट देखती है। चार्जशीट लगने के बाद में वो देखा जाएगा साक्ष्य के रूप में ग्राह्य है कि नहीं है, वो कोर्ट बाद में डिसाइड करेगी। और डिफेंस के लॉयर जो डिफेंस लेंगे वो शायद सेल्फ डिफेंस में ले, चाहे अतिरिक्त कुछ भी हो, चाहे कुछ दूसरा मैटर हो, उनकी उपस्थिति अनुपस्थिति का जिक्र आता है, वो अलग मैटर है, वो साक्ष्य का समय है।
तो अभी अभी जो रिमांड में लेंगे 7 दिन, तो आप क्या आशा करें, क्या क्या कर सकता है पुलिस?
पुलिस उसमें इन्वेस्टिगेशन के लिए जहां हत्या कारित की गई थी वहां के जगह पे लिया जाएगा और वहां उसको जांच करेंगे कि वहाँ कोई एविडेंस है या तो कोई और साक्ष्य का कोई विषय, कोई मैटर वगैरह कुछ है, चाहे कोई और हत्या का जो औजार इस्तेमाल हुआ था उसके बारे में वो कर सकती है पुलिस।
तो देखिए सर, और एक घटना है कि ये 4 साल हो गया है, ये तो ऑफेंस तो मिलेगा नहीं, तो और जो ये अभी जो सर्कमस्टेंसेस एविडेंस है उसके आधार में ही ये लोग माने ये कर सकते हैं। तो और क्या क्या प्रमाण मिल सकता है? 4 साल हो गया है, तो ये यहाँ पर क्या ये मिलेगा?
देखिए, 4 साल होना और क्या है, अगर कोई भी क्रिमिनल केस में दंड में प्रावधान है, ऐसा कहीं नहीं लिखा है कि 10 साल बाद चाहे 4 साल बाद कोई भी ऑफेंस दर्ज ना हो, वो कभी भी हो सकती है। पुलिस को जैसा लगता है कि साक्ष्य उन्होंने सही रूप से पाते हैं तो मामला को खोल के किसी भी प्रकार से वो कार्रवाई करेंगे।
ତ ନିଶ୍ଚିତ ଭାବେ ପ୍ରବୀଣ, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆମେ ତାକୁ ପଚାରିବା। क्या बोलेंगे सर, ये तो आपने केस भी आप जानते ही होंगे, जो बजाज नगर उड़ीसा का जो विधायक हैं उनके ऊपर, विधायक थे पहले, तो उनके ऊपर हत्या का इल्ज़ाम लगा है, तो क्या बोलेंगे इसमें?
इल्ज़ाम है, देखते हैं, इन्वेस्टिगेशन चल रहा है, क्या प्रमाण पुलिस पेश कर पाती है उनके विरुद्ध। लेकिन मेरी जानकारी के अनुसार और मैं जहाँ तक प्रकरण के विषय में जानता हूँ, पुलिस का
ନିଶ୍ଚିତ ଭାବେ ପ୍ରବୀଣ, ଦେଖୁଥିଲେ ବି ଏଠିକାର ଆଇନଜୀବୀ ମାନେ କହୁଛନ୍ତି ଯେଉଁ ଯେଉଁ ଆଧାରରେ ମାନେ 10 ବର୍ଷ ହେଇଥିଲେ ବି କେସ୍ ସଲ୍ଭ ହେଇଛି ଏବଂ ଦୋଷୀକୁ ଦଣ୍ଡ ମିଳିଛି। ତେବେ ଏଇ ଯଦି ଏଇଠି ଦୋଷୀ ପ୍ରମାଣିତ ହୁଅନ୍ତି, ତାଙ୍କୁ ଦଣ୍ଡ ନିଶ୍ଚିତ ଭାବେ ମିଳିବ ପ୍ରବୀଣ।
ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଥିବାରୁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ସିଧାସଳଖ ରାୟଗଡ଼ରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ କେସ୍ର ଷ୍ଟାଟସ୍, ଯେହେତୁ ରିମାଣ୍ଡ ପାଇଁ ଆବେଦନ କରାଯାଉଛି ପୋଲିସ ପକ୍ଷରୁ, କେତେ ଦିନିଆ ରିମାଣ୍ଡ ମିଳିବ, ତା ସହିତ କିଭଳି ଭାବରେ ଏହି କେସ୍କୁ ପ୍ରୁଭ୍ କରିବ ପୋଲିସ, ତା ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, କ'ଣ ତଥ୍ୟ ପ୍ରମାଣ ବର୍ତ୍ତମାନ ପୋଲିସ ପାଖରେ ରହିଛି, ସେ ସମ୍ପର୍କରେ ସେ ଆମ ସହିତ ଆଲୋଚନା କରୁଥିଲେ। ଏବଂ ବଡ଼ କଥା, ତାଙ୍କ ସହିତ ଅନେକ ଆଇନଜୀବୀ ମଧ୍ୟ ରହିଥିଲେ ଯେଉଁମାନେ ଏ ପୁରା କେସ୍ର ଷ୍ଟାଟସ୍କୁ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ।